ମଡର୍ଣ୍ଣ ପବ୍ଲିକ ସ୍କୁଲ ଭବାନୀପାଟଣାଠାରେ ଗତ 16/8/25 ତାରିଖ ଶନିବାର ଦିନ ବିଦ୍ୟାଳୟ ପରିସର ମଧ୍ୟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସଭାକାର୍ଯ୍ୟ ପରେ ଶିଶୁମାନଙ୍କ ମଧ୍ୟରେ ରାଧାକୃଷ୍ଣ ବେଶ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସଭାକାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦେବଶ୍ରୀତା ରଥ ପରିଚାଳନା କରିଥିଲେ। ବିଦ୍ୟାଳୟର ନିର୍ଦ୍ଦେଶକ ମାନନୀୟ ୟୁସୁଫ ଆବାସ ଶିଶୁମାନଙ୍କୁ ଉଦ୍ବୋଧନ ଦେଇ ଶ୍ରୀକୃଷ୍ଣଙ୍କ ଜୀବନ ଶୈଳୀରୁ ପ୍ରେରଣା ନେଇ ନିଜର ଜୀବନକୁ ଗଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ସଭାକାର୍ଯ୍ୟଟି ଶ୍ରୀମତୀ ପ୍ରଣତି ପଣ୍ଡା କୃଷ୍ଣ ଭଜନ ଗାନ କରାଯାଇ ପ୍ରାରମ୍ଭ ହୋଇଥିଲା ଏବଂ ମାନନୀୟ ଧର୍ମେନ୍ଦ୍ର ମୁଣ୍ଡଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ସହ ସମାପ୍ତ ହୋଇଥିଲା। Bureau report, AKN news.